ନମସ୍କାର। ସୁନ୍ଦରବନ ତ୍ରିକୋଣ ଭୂମିରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କଲା ଅମ୍ଫନ। ଅମ୍ଫନ ଯୋଗୁଁ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ବାଂଲାଦେଶରେ ବିପୁଳ କ୍ଷତି। ଭୀଷଣ ବର୍ଷା, ପ୍ରବଳ ପବନ ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ। ବାତ୍ୟାର ବିଭିନ୍ନ ଦିଗକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାତ୍ୟା ବିପତ୍ତି। ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି ପ୍ରଳୟଙ୍କରୀ ବାତ୍ୟା ଅମ୍ଫନ ଏବଂ ଗୁରୁତର ଭାବେ ପ୍ରଭାବିତ ହୋଇଛି ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ସହ ପାରାଦୀପ ପୌରାଞ୍ଚଳ। ବହୁ ଗଛ ଉପୁଡ଼ିବା ସହ ଭାଙ୍ଗିଛି ବହୁ ସଂଖ୍ୟାରେ କଚ୍ଚା ଘର। ବହୁ ପାନ ବରଜ ବି କ୍ଷତିଗ୍ରସ୍ତ ହୋଇଛି। ଆଗୁଆ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ବାତ୍ୟା ସଫଳତାର ସହ ମୁକାବିଲା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପୁଣି ଜଗତସିଂହପୁର ଦେଖିଲା ପବନର ଏକ ଅତି ପ୍ରଳୟଙ୍କରୀ ରୂପ। ଅତି ଭୀଷଣ ବାତ୍ୟା ଅମ୍ଫନ ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ସମେତ ପାରାଦୀପ ପୌରାଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ମଙ୍ଗଳବାର ସନ୍ଧ୍ୟାରୁ ଅମ୍ଫନ ଦେଖାଇବାକୁ ଆରମ୍ଭ କଲା ପ୍ରଭାବ। ପାରାଦୀପ ଉପକୂଳକୁ ଯେତିକି ନିକଟବର୍ତ୍ତୀ ହେଲା, ସେତିକି ବଢ଼ିବାରେ ଲାଗିଲା ପ୍ରକୋପ। ମଧ୍ୟରାତ୍ରିରୁ ନେଇ ବୁଧବାର ମଧ୍ୟାହ୍ନ ଯାଏଁ ବଢ଼ି ବଢ଼ି ଚାଲିଲା ପବନର ବେଗ। ମାତ୍ର 120 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ପାରାଦୀପ ଉପକୂଳ ଅତିକ୍ରମ କଲା ବାତ୍ୟା ଅମ୍ଫନ। ପାରାଦୀପରେ ରେକର୍ଡ କରାଗଲା ସର୍ବାଧିକ 250 ମିଲିମିଟରରୁ ଅଧିକ ବର୍ଷା। ଘଣ୍ଟା ପ୍ରତି 106 କିଲୋମିଟରରୁ ଅଧିକ ବେଗରେ ବହିଲା ପବନ। ଆଉ ୟା ଭିତରେ ଜଗତସିଂହପୁରରେ ହେଲା ବ୍ୟାପକ କ୍ଷୟକ୍ଷତି। ଅନେକ ସ୍ଥାନରେ ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ, ଉଡ଼ିଗଲା ଚାଳ ଛପର, ଭାଙ୍ଗିଗଲା ବହୁ ମାଟି ଘର। ଏରସମା ଢିଙ୍କିଆରେ ଭାଙ୍ଗି ଧରାଶାୟୀ ହେଲା 50ରୁ ଅଧିକ ପାନ ବରଜ। ମାଛଧରା ବନ୍ଦରରେ ବହୁ ସଂଖ୍ୟାରେ ଡଙ୍ଗା ବୁଡ଼ି ଯାଇଛି। ବହୁ ସ୍ଥାନରେ ତାର ଛିଡ଼ିବା ଯୋଗୁଁ ବ୍ୟାହତ ହୋଇଛି ବିଦ୍ୟୁତ ଯୋଗାଣ।
ସାଇକ୍ଲୋନ୍ ବିଷୟରେ ଆଜ୍ଞା, 106 120 ଭିତରେ ପବନ ଜୋର ହେଲା ଆଜ୍ଞା। କିନ୍ତୁ ଝୁମ୍ପି ଘର ମାନେ ସବୁ ମାନେ ଡ୍ୟାମେଜ୍ ହେଇଗଲା। କିନ୍ତୁ ଯେଉଁ ଲୋକମାନେ ଯେଉଁମାନେ କାଲି ପ୍ରଶାସନ ତରଫରୁ କଲେକ୍ଟର ଆସିଲେ ଆଜ୍ଞା, ଆଡ଼ିସନାଲ୍ ଏସ୍ପି ଆସିଲା, ଏଡିଏମ୍, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତ ଆସିଲେ, ପ୍ରଶାସନ ମାଇକ୍ ଆନାଉନ୍ସ ହେଲା।
ଆମର ଜିଲ୍ଲା ପ୍ରଶାସନ ଖବର ଦେଲା ବ୍ଲକ ପ୍ରଶାସନକୁ। ବ୍ଲକ ପ୍ରଶାସନର ନିର୍ଦ୍ଦେଶରେ ଆମେ ମୁଣ୍ଡାବସ୍ତିରେ ଯାଇ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହି ଆଇଲୁ, ବାତ୍ୟା ପବନ ଆସିଲେ ଆସିବା ପୂର୍ବରୁ ତୁମେ ଯାଇ କୋଟକଣା ସ୍କୁଲ ଘରେ ଆଶ୍ରୟ ନେବ। ସେମାନେ ଆସି ପହଞ୍ଚିଲେ, ଆମେ ତାଙ୍କୁ ଜଳଖିଆ ହେରିକା ସବୁ ଦେଇଛୁ। ତାପରେ ପୁଣି ରନ୍ଧନ ବ୍ୟବସ୍ଥା କରିଛୁ।
ଅତି ପ୍ରଳୟଙ୍କରୀ ବାତ୍ୟା ଅମ୍ଫନର ବିଶେଷ ପ୍ରଭାବ ଜଗତସିଂହପୁରରେ ପଡ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଜିଲ୍ଲାକୁ ପଠାଯାଇଥିଲେ 3ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର 15ଟି ଟିମ୍। ପବନର ପ୍ରକୋପ କମିବା ପରେ ତୁରନ୍ତ ଆରମ୍ଭ ହେଲା ସଫେଇ ଓ ପୁନରୁଦ୍ଧାର କାମ। ପବନ ଆରମ୍ଭ ହେବା ପୂର୍ବରୁ ଜିଲ୍ଲାର ଉପକୂଳବର୍ତ୍ତୀ ବ୍ଲକଗୁଡ଼ିକ ସହ ଜଗତସିଂହପୁର ସଦର ବ୍ଲକ ପୌରାଞ୍ଚଳରୁ ମୋଟ 16,840 ଲୋକଙ୍କୁ 299ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରଶାସନ କରିଥିଲା ସ୍ଥାନାନ୍ତର।
କୁଜଙ୍ଗ ବ୍ଲକ, ଏରସମା ବ୍ଲକ ଆଉ ବାଲିକୁଦା ବ୍ଲକକୁ 15,000 ପ୍ୟାକେଟ୍ ଲେଖାଁ ବିସ୍କୁଟ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଚୁଡ଼ା ଆଉ ଗୁଡ଼ ଦିଆଯାଇଛି। ସବୁ ଲୋକମାନଙ୍କୁ ମଧ୍ୟ ସେଠି ବଣ୍ଟନ କରାଯାଇଛି। ପାଖାପାଖି ଆମର 17,000 ଲୋକଙ୍କୁ ଆଜି ସକାଳ ଭିତରେ ସ୍ଥାନାନ୍ତରିତ କରାଯାଇଥିଲା।
ରାତିର ଅନ୍ଧକାର ଭିତରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାକୁ ସାହସ ନେଇ ଘର ଛାଡ଼ିଥିଲେ ହଜାର ହଜାର ସଂଖ୍ୟାରେ ତଳିଆ ଅଞ୍ଚଳବାସୀ। ରାତାରାତି ଛୋଟ ପିଲା, ବୁଢ଼ାବୁଢ଼ୀଙ୍କୁ ସାଙ୍ଗରେ ଧରି ପହଞ୍ଚିଥିଲେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ। ପୂର୍ବରୁ ଏନେଇ ମାଇକ୍ ଯୋଗେ ପ୍ରଚାର କରିଥିଲା ପ୍ରଶାସନ। ତେବେ ପୂର୍ବ ମହାବାତ୍ୟା ଓ ପରେ ବୁଲବୁଲ, ହୁଡହୁଡ, ଫନିର ଅଙ୍ଗେ ନିଭା ଅଭିଜ୍ଞତାକୁ ମନରେ ରଖି ଅଧିକ ସଚେତନ ଓ ସତର୍କ ହୋଇଥିଲେ ଲୋକେ। ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ କରାଯାଇଥିଲା ସବୁ ପ୍ରକାର ବ୍ୟବସ୍ଥା।
କାଲି 11ଟା ବେଳକୁ ଯାଇଥିଲେ, ଆମ ସରପଞ୍ଚ ଯାଇଥିଲେ, ଆମ ଗାଁରେ ଯାଇ କହିଦେଇ ଆସିଥିଲେ ଯେ ବେଳାବେଳି ବାହାରି 12ଟା 1 ଭିତରେ ବାହାରିକି ଯାଇ ପହଞ୍ଚିବ ସ୍କୁଲ ଘରକୁ, ବାତ୍ୟା ଆସିବ। ଆମେ ସେଇ ହିସାବରେ ରେଡ଼ି ହେଇକି 3ଟା ଭିତରେ ଚାଲି ଆସିଥିଲୁ।
ମାଇକିରେ ପ୍ରଚାର କଲେ ଯେ ମେଘ ପବନ ହେଲା ବେଳକୁ ତୁମେ ସ୍କୁଲ ଘରକୁ ସମସ୍ତେ ଯିବ। ତାପରେ ଆମେ ଦେଖିଲୁ ଟିକେ ଟିକେ ପବନ ହେଲା, ମା ଘରକୁ ଗଲେ ଆମକୁ ଡାକିକିରି କହିଦେଇ ଗଲେ ଯେ ସମସ୍ତେ ଅଛ ଆଉ ଡକାଡକି ହେଇକିରି ସବୁ ସ୍କୁଲ ଘରକୁ ନେଇକି ଯିବ।
ପୁଣି ଏକ ବାତ୍ୟା ଜଗତସିଂହପୁରକୁ ଦେଇଯାଇଛି କ୍ଷତ। ଆଗୁଆ ସତର୍କତା ଯୋଗୁଁ ଜୀବନ ହାନି ରୋକାଯାଇ ପାରିଥିଲେ ହେଁ ବହୁ ସମ୍ପତ୍ତି ହୋଇଛି କ୍ଷତିଗ୍ରସ୍ତ। ପାରାଦୀପରୁ ନଭେଶ ମହାନ୍ତିଙ୍କ ସହ ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପ୍ରଭାବରେ ବେହାଲ ହୋଇଛି ଉପକୂଳ। ଭଦ୍ରକରେ ପଡ଼ିଛି ବ୍ୟାପକ ପ୍ରଭାବ। କେଉଁଠି ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି ତ କେଉଁଠି ବିଜୁଳି ଖୁଣ୍ଟ ଉପୁଡ଼ି ବିଜୁଳି ଯୋଗାଣ ହୋଇଛି ବାଧାପ୍ରାପ୍ତ। ବାତ୍ୟା ଭୟରେ ଘରଦ୍ୱାର ଛାଡ଼ି ସରକାରୀ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି ବିପନ୍ନ। ହେଲେ ସମସ୍ତ ପରିସ୍ଥିତିକୁ ଦୃଢ଼ତାର ସହ ମୁକାବିଲା ଲାଗି ଜୋରସୋରରେ ଲାଗି ପଡ଼ିଛି ପ୍ରଶାସନ।
ଭଦ୍ରକରେ ତାଣ୍ଡବ ରଚିଛି ଅମ୍ଫନ। ଉଡ଼ିଯାଇଛି ଚାଳ, ଭାଙ୍ଗି ଯାଇଛି କଚ୍ଚା ଘର, ଉପୁଡ଼ିଛି ବଡ଼ ବଡ଼ ଗଛ, ରାସ୍ତା ଅବରୋଧ ହୋଇଛି। ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ି ତାର ଛିଣ୍ଡି ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଛି। ପବନ ମାଡ଼ରେ ବହୁ ଚାଳ, ଟିଣ ଏବଂ ଆଜବେଷ୍ଟସ ଘର ଭାଙ୍ଗି ମାଟିରେ ମିଶିଛି। ମଙ୍ଗଳବାର ସକାଳୁ ଆରମ୍ଭ ହୋଇଥିଲା ବାତ୍ୟା ଅମ୍ଫନର ପ୍ରଭାବ। ଅପରାହ୍ନ ବେଳକୁ ଏହା ଜୋର ଧରିଥିଲା, ଆଉ ରାତି ବେଳକୁ ପବନର ବେଗ ବଢ଼ିଥିଲା। ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ସବୁକିଛି। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଥିଲା। ଆଉ ବର୍ଷା ଯୋଗୁଁ ଜଳାର୍ଣ୍ଣବ ହୋଇଯାଇଥିଲା ଅନେକ ତଳିଆ ଅଞ୍ଚଳ।
ଆମ ଘର ଦ୍ୱାର ନାହିଁ, ଆମେ ଏଇ ବାତ୍ୟା ବନ୍ୟାରେ ଦେଖିକି ପଳେଇ ଆଇଛୁ ଡର। ଆଉ ଯାହା ଯାହା ଖାଇଦେଉଛନ୍ତି ଆମେ କହି ହଁ।
ଏପଟେ ବାତ୍ୟାର ତାଣ୍ଡବ, ସେପଟେ ପ୍ରଶାସନର ତତ୍ପରତା। ଆସନ୍ନ ବିପଦକୁ ଜାଣି ପ୍ରଶାସନ ଯଥେଷ୍ଟ ପୂର୍ବରୁ ଆରମ୍ଭ କରିଦେଇଥିଲା ସ୍ଥାନାନ୍ତର ପ୍ରକ୍ରିୟା। କଚ୍ଚା ଘରେ ତଥା ବିପଦପୂର୍ଣ୍ଣ ସ୍ଥାନରେ ଥିବା ଲୋକମାନଙ୍କୁ ଆଣି ଆଶ୍ରୟସ୍ଥଳରେ ରଖାଯାଇଥିଲା। ସେଠାରେ ଖାଦ୍ୟ ପାନୀୟ ଯୋଗାଇବା ସହ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିଛି ଲୋକ ନିଜ ଘର ଛାଡ଼ି ଚାଲି ଆସିଥିଲେ ସରକାରୀ ଆଶ୍ରୟସ୍ଥଳକୁ। ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ଘର ଘର ବୁଲି ଅସୁରକ୍ଷିତ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବାରେ ଲାଗି ପଡ଼ିଥିଲେ।
ପ୍ରବଳ ଭୟ ହେଉଛି, କାଳେ ଛାତ ପଲିଥିନ ଉଡ଼େଇ ନେବ, ପାରିବୁ ନ ପାରିବୁ, ସେଇ ଦୋଷରୁ ଆସିକି ଏଠି ଆଶ୍ରୟ ନେଇଛୁ। ଆଉ
2 ଦିନ ଆଗରୁ ଆମେ ମାଇକ୍ ଆଲାଉନ୍ସ କରିଥିଲୁ ଏ ଯେଉଁ ବାତ୍ୟା ପାଇଁ। ତାପରେ ସରପଞ୍ଚ ସହିତ ଯୋଗାଯୋଗ କଲୁ, ମାନେ ଭିଜିଟ୍ କଲୁ ଗାଁରେ କେଉଁମାନଙ୍କର ରହିଛି ଚାଳ ଘର, ପଲିଥିନରେ ଅଛନ୍ତି, ସେମାନଙ୍କୁ 2 ଦିନ ଆଗରୁ ଆଣିକି ଆମେ ଏଇ ସେଣ୍ଟରରେ ରଖିଥିଲୁ।
ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଧାମରା, ଚାନ୍ଦବାଲି ଏବଂ ବାସୁଦେବପୁର ଅଞ୍ଚଳରୁ 30,000ରୁ ଅଧିକ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି। ଜିଲ୍ଲାରେ 84ଟି ବାତ୍ୟା ଆଶ୍ରୟସ୍ଥଳ ସହିତ 558ଟି ସ୍କୁଲକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରାଯାଉଛି। ସେହିଭଳି ସାହାଯ୍ୟ ଓ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି 3ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଓ 16ଟି ଅଗ୍ନିଶମ ଟିମ୍। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଯାହା ଅନୁମାନ କରାଯାଉଥିଲା ସେୟା ହେଲାନି। ତଥାପି ବାତ୍ୟା ଅମ୍ଫନ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ସମୁଦ୍ରକୂଳିଆ ଅଞ୍ଚଳରେ କ୍ଷୟକ୍ଷତି ହୋଇଛି। ସବୁଠାରୁ ଅଧିକ କ୍ଷତି ହୋଇଛି ଭୋଗରାଇ ଏବଂ ବାଲିଆପାଳ ବ୍ଲକରେ। ଗତକାଲି ରାତିରେ ଏସବୁ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆଜି ସକାଳୁ ହୋଇଥିଲା ଭୀଷଣ ବର୍ଷା। ଏଥିସହ ଜୋରରେ ପବନ ବି ବହିଥିଲା। ଭୋଗରାଇ ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳ ଉଦୟପୁର, ତାଳସରୀ, ବିଚିତ୍ରପୁର ଏବଂ ବାଲିଆପାଳ ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳ ଡଗରାରେ ଉପୁଡ଼ି ପଡ଼ିଛି ବହୁ ବଡ଼ ବଡ଼ ଗଛ,ଭାଙ୍ଗି ଯାଇଛି ବିଜୁଳି ଖୁଣ୍ଟ। ଅପରାହ୍ନରେ ବାତ୍ୟା ଅମ୍ଫନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଅତିକ୍ରମ କରିବା ବେଳେ ପବନର ବେଗ ତୀବ୍ର ହୋଇଥିଲା। ଆତଙ୍କିତ ହୋଇପଡ଼ିଥିଲେ ସମୁଦ୍ର କୂଳରେ ରହୁଥିବା ଗାଁ ଗଣ୍ଡା ଲୋକେ। ପବନର ବେଗ ପ୍ରାୟ 100 କିଲୋମିଟର ଟପି ଯାଇଥିଲା। ଅନେକ ସ୍ଥାନରେ ବହୁ କଚ୍ଚା ଘର ଭାଙ୍ଗି ପଡ଼ିଥିବା ବେଳେ ରାସ୍ତାଘାଟରେ ଉଡ଼ି ଯାଇଥିଲା ହୋର୍ଡିଂ। ତେବେ ଜିଲ୍ଲାରେ ବାତ୍ୟା ଯୋଗୁଁ କୌଣସି ଜୀବନହାନି ହୋଇନଥିବା ସୂଚନା ମିଳିଛି। ବାତ୍ୟାର ଆଗୁଆ ମୁକାବିଲା ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ବ୍ଲକର 50,000 ଲୋକଙ୍କୁ ଉଦ୍ଧାର କରି 400ରୁ ଅଧିକ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଏବେ ସେଠାରେ ସେମାନଙ୍କୁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଉପକୂଳ ଜିଲ୍ଲାରେ ଅମ୍ଫନର ପ୍ରଭାବ, ସ୍ଥାନେ ସ୍ଥାନେ ଗଛ ପଡ଼ି ରାସ୍ତା ବନ୍ଦ। ବିଦ୍ୟୁତ ଖୁଣ୍ଟ ଏବଂ ତାର ଛିଡ଼ିବାରୁ ଅନ୍ଧାରେ ଲୋକେ। ଏବେ ରାସ୍ତା ସଫେଇ ଏବଂ ବିଦ୍ୟୁତ ଯୋଗାଣକୁ ପ୍ରାଥମିକତା ଦିଆଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛନ୍ତି ପୁନରୁଦ୍ଧାରକାରୀ ଟିମ୍।
ଅମ୍ଫନ ପ୍ରଭାବରେ ରାସ୍ତାରେ ପଡ଼ିଲା ଗଛ, ସ୍ଥାନେ ସ୍ଥାନେ ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତା ସଫା ଓ ବିଦ୍ୟୁତ ଯୋଗାଣକୁ ଗୁରୁତ୍ୱ। ସୁନ୍ଦରବନ ଯିବା ବାଟରେ ଓଡ଼ିଶାରେ କ୍ଷତି କରିଛି ଅମ୍ଫନ। ଗଞ୍ଜାମରୁ ନେଇ ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ନା କିଛି କ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତାରେ ପଡ଼ିଛି। ଖୁଣ୍ଟ ଭାଙ୍ଗିବାରୁ ବିଭିନ୍ନ ଜିଲ୍ଲାରେ ବାଧାପ୍ରାପ୍ତ ହୋଇଛି ବିଦ୍ୟୁତ ସେବା। କିଛି ସ୍ଥାନରେ କଚ୍ଚା ଘର ଓ ଟିଣ ଛପର ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ଜୀବନଯାତ୍ରା ସ୍ୱାଭାବିକ କରିବାକୁ ଆକ୍ସନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ।
ରାସ୍ତାରେ ପଡ଼ିଥିବା ଗଛ ଗୁଡ଼ିକ ବର୍ତ୍ତମାନ କଟାଯାଉଛି। ଆପଣ ଦେଖିପାରୁଥିବେ, ଯେଉଁ ଚିତ୍ର ରହିଛି, ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ି ରହିଛି, ଯେଉଁ ଏନ୍ଡିଆର୍ଏଫ୍ ପହଞ୍ଚି, ଯାହାଫଳରେ କି ଗଛ ଗୁଡ଼ିକ ପଡ଼ିବା ଫଳରେ ରାସ୍ତା ଗୁଡ଼ିକ ପହଞ୍ଚି ଯାଇଥିଲା, ଯାହାଫଳରେ କି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ଏଠାରେ ଯେଉଁ ଗଛ କଟା କାର୍ଯ୍ୟକ୍ରମ ଜାରି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥାନେ ସ୍ଥାନେ ପଡ଼ିଛି ଗଛ, ତେଣୁ ରାସ୍ତା ବନ୍ଦ। ଗମନାଗମନ ସୁଗମ କରିବାକୁ ପୁନରୁଦ୍ଧାର କାମରେ ଲାଗିଛନ୍ତି ଟିମ୍। ଗଛ କଟାଯାଇ ରାସ୍ତାରୁ ହଟାଯାଉଛି। ପ୍ରଭାବିତ ଅଞ୍ଚଳରେ ସଫେଇ ଓ ପୁନରୁଦ୍ଧାର କାମରେ ଲାଗିଛନ୍ତି ଟିମ୍।
ମହାକାଳପଡ଼ା ଜମ୍ବୁ କେନାଲ ରାସ୍ତା ଯାଉଛୁ, ରାସ୍ତା ଯେତେ ଗଛ ପଡ଼ି ସବୁ ରାସ୍ତା କ୍ଲିୟର କରି କରି ଯାଉଛୁ। ପାଖାପାଖି 40-50ଟା ଗଛ କଟା ସରିଲାଣି। ପବନ ଅତୀତ ଅଛି, ମଧ୍ୟମ ଧରଣର ଚାଲିଛି, କାମ ଚାଲିଛି।
ଜଗତସିଂହପୁରରେ ମଧ୍ୟ ରାଜରାସ୍ତାରେ ପଡ଼ିଛି ଗଛ, ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ବିଦ୍ୟୁତ୍ ସରବରାହ ବ୍ୟାଘାତ ଯୋଗୁଁ ସାରା ଅଞ୍ଚଳ ଅନ୍ଧାର, ତେଣୁ ରାସ୍ତା ସଫା କରିବା ଓ ବିଦ୍ୟୁତ୍ ସଜାଡ଼ିବାକୁ ଦିଆଯାଉଛି ପ୍ରାଥମିକତା।
ଏରସମା, ପାରାଦୀପ, ତିର୍ତ୍ତୋଲ ଏସବୁ ଜାଗାରେ କିଛି ଜାଗାରେ ଗଛ ଭାଙ୍ଗିଛି, ଡାଳ ମଧ୍ୟ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ିଛି ଆଉ ତାର ମଧ୍ୟ ବହୁତ ଜାଗାରେ ଛିଣ୍ଡିକିରି ପଡ଼ିଛି। ବର୍ଷା କମିଲା ପରେ ଇଲେକ୍ଟ୍ରିକ୍ ସେସୁ ତରଫରୁ ତୁରନ୍ତ ଇଲେକ୍ଟ୍ରିକ୍ ଲାଇନ୍ ରେଷ୍ଟୋରେସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ।
ପୁରୀ ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ଗଛ ପଡ଼ି ରାସ୍ତା ବନ୍ଦ। ବିଦ୍ୟୁତ୍ ତାର ଛିଣ୍ଡି ରାସ୍ତାରେ ପଡ଼ିଛି। ରାସ୍ତା ସଫେଇ ଓ ବିଦ୍ୟୁତ୍ ଯୋଗାଣ ପାଇଁ କାମରେ ଲାଗିଛନ୍ତି ପୁନରୁଦ୍ଧାରକାରୀ ଟିମ୍। ସେଠାରେ ଖୋଦ୍ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ କାମ ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ଶକ୍ତି ବିଭାଗ କହିଛି, ସ୍ଥିତିକୁ ଦେଖି ପ୍ରାୟ 34 ଲକ୍ଷ ଲୋକଙ୍କ ଲାଇନ୍ କଟାଯାଇଥିଲା ଏବଂ ଯେଉଁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ପ୍ରଭାବିତ ହୋଇଛି ସେଠାକୁ ଜେଇ ଓ ଏସ୍ଡିଓଙ୍କୁ ପଠାଯାଇଛି।
ବାତ୍ୟା ଯୋଗୁଁ ପ୍ରାୟ 34 ଲକ୍ଷ ଲୋକଙ୍କ ଘରେ ବିଜୁଳି କାଟ ହେଇଥିଲା ଏବଂ ବହୁ ଅଞ୍ଚଳରେ ପ୍ରିଭେଣ୍ଟିଭ ଗୋଟେ ପ୍ରିକସନାରୀ ମେଜର ଆକାରରେ ଆମେ ବିଦ୍ୟୁତ କାଟିବାକୁ ପଡ଼ିଥିଲା ଏବଂ ବହୁତ ଅଞ୍ଚଳରେ ଏଇ ପରିସ୍ଥିତି ମଧ୍ୟ ସ୍ୱାଭାବିକ ହେବାରେ ଲାଗିଲାଣି।
ଏବେ ସବୁ ଜିଲ୍ଲାରେ ପୁନରୁଦ୍ଧାର କାମକୁ ଦିଆଯାଉଛି ଗୁରୁତ୍ୱ। ଏହାପରେ କ୍ଷୟକ୍ଷତି ଆକଳନ କରିବେ ସରକାର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ପିନାକୀ ମହାନ୍ତି, ପୁରୀ ଅସ୍ତରଙ୍ଗରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ଲଘୁଚାପ, ତାପରେ ବାତ୍ୟା, ବାତ୍ୟାରୁ ମହାବାତ୍ୟା, ଶେଷରେ ଅତି ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡଫଲ୍ କରିଛି ଅମ୍ଫନ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଦେଖାଇଛି ପ୍ରଳୟଙ୍କରୀ ରୂପ। 8 ଦିନ ଧରି ବିଭିନ୍ନ ଚିତ୍ର ଚରିତ୍ର ବଦଳାଇ ଓଡ଼ିଶା, ପଶ୍ଚିମବଙ୍ଗ ସମେତ ବାଂଲାଦେଶରେ ପ୍ରଭୂତ କ୍ଷୟକ୍ଷତି କରିଛି ଅମ୍ଫନ। ରିପୋର୍ଟରେ ଦେଖିବା କେମିତି ରହିଛି ଆରମ୍ଭରୁ ଶେଷ ଯାଏ ଅମ୍ଫନର ଯାତ୍ରା।
ମେ 13 ତାରିଖ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ସୂଚନା ଦେଲା ପାଣିପାଗ ବିଭାଗ। ପୂର୍ବାନୁମାନ ଥିଲା 48 ଘଣ୍ଟା ଭିତରେ ଅବପାତ ଓ 3 ଦିନ ଭିତରେ ବାତ୍ୟାର ରୂପ ନେଇପାରେ ଲଘୁଚାପ। ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଉ ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବକୁ ଗତି କରିବ। ମେ 14 ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ହେଲା କେନ୍ଦ୍ରୀଭୂତ। ବାତ୍ୟା ସମ୍ଭାବନା ଅଧିକ ଦୃଢ଼ୀଭୂତ ହେବା ସହ ବର୍ଷା ଓ ପବନ ନେଇ କରାଗଲା ପୂର୍ବାନୁମାନ। ମେ 15 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହେଲା ଚିତ୍ର। ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଶେଷଜ୍ଞ ଜାସନ ନିକୋଲ୍ସ ଦେଲେ ସୂଚନା। କହିଲେ, ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ମାଡ଼ ହେବ ବାତ୍ୟା। ବାଂଲାଦେଶ, ପଶ୍ଚିମବଙ୍ଗ ସହ ଓଡ଼ିଶା ଉପକୂଳରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି କରାଗଲା ପୂର୍ବାନୁମାନ। ଏଥିସହ ବାତ୍ୟା ମୁକାବିଲା ନେଇ ସରକାର ଆରମ୍ଭ କରିଦେଲେ ଜୋରଦାର ପ୍ରସ୍ତୁତି। ଉଚ୍ଚସ୍ତରୀୟ ବୈଠକରେ ଏସ୍ଆର୍ସି, ଡିଜିପି, ପାଣିପାଗ ବିଭାଗ ନିର୍ଦ୍ଦେଶକ ଓ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ରାଜ୍ୟର 12ଟି ଜିଲ୍ଲାକୁ କରାଗଲା ଆଲର୍ଟ। ସବୁ ସରକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ଦିଆଗଲା ନିର୍ଦ୍ଦେଶ। ମେ 16 ତାରିଖରେ ପ୍ରଥମେ ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼, ଆଉ ତାପରେ ନେଲା ବାତ୍ୟାର ରୂପ। ବାତ୍ୟା ନାଁ ସ୍ଥିର ହୋଇଥିଲା ଅମ୍ଫନ। ସେତେବେଳକୁ ପାରାଦୀପଠାରୁ ଦୂରତା ଥିଲା 1000 କିଲୋମିଟରରୁ ଅଧିକ। ପରବର୍ତ୍ତୀ 12 ଘଣ୍ଟାରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଉତ୍ତର ଉତ୍ତର ପୂର୍ବକୁ ଗତି କଲା ଅମ୍ଫନ। ମେ 18ରୁ 20 ମଧ୍ୟରେ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳ ଦେଇ ଗତି କରିବ। 20 ତାରିଖରେ ପଶ୍ଚିମବଙ୍ଗ ଉପକୂଳରେ ମାଡ଼ ହେବ ବୋଲି କରାଗଲା ପୂର୍ବାନୁମାନ। କୁହାଗଲା, ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 100 କିଲୋମିଟରରୁ ଅଧିକ ହେବ। ବାତ୍ୟା ଅମ୍ଫନର ମୁକାବିଲା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶୂନ୍ୟ ଜୀବନହାନି ଲକ୍ଷ୍ୟ ନେଇ କାମ କରିବା ସହ ସୁନିଶ୍ଚିତ କରିବାକୁ ଦେଲେ ନିର୍ଦ୍ଦେଶ। ବାତ୍ୟା ମୁକାବିଲା ପାଇଁ ମଗାଗଲା ଏନ୍ଡିଆର୍ଏଫ୍ର ସହାୟତା। ସ୍ଥିତି ମୁକାବିଲା ପାଇଁ ତୟାର ରହିବାକୁ ଓଡ୍ରାଫ ଓ ଅଗ୍ନିଶମ ବାହିନୀଙ୍କୁ ଦିଆଗଲା ନିର୍ଦ୍ଦେଶ। ମେ 17 ତାରିଖରେ ଭୀଷଣ ବାତ୍ୟାର ରୂପ ନେଲା ଅମ୍ଫନ।
ପୁଣି କେଇ ଘଣ୍ଟା ଭିତରେ ଅମ୍ଫନ ନେଲା ଅତି ଭୀଷଣ ବାତ୍ୟାର ରୂପ। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ 20 ତାରିଖରେ ଦୀଘା ଓ ହାତିଆ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ କରାଗଲା ପୂର୍ବାନୁମାନ। ସମ୍ଭାବ୍ୟ ପ୍ରଭାବିତଙ୍କୁ ସ୍ଥାନାନ୍ତର ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। 18 ତାରିଖରେ ସମୁଦ୍ର ଭିତରେ ଆହୁରି ଭୟଙ୍କର ରୂପ ଧାରଣ କଲା ଅମ୍ଫନ। ମଧ୍ୟାହ୍ନ ପୂର୍ବରୁ ବାତ୍ୟା ନେଲା ମହାବାତ୍ୟାର ରୂପ। 21 ବର୍ଷ ପରେ ବଙ୍ଗୋପସାଗରରେ ପୁଣି ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ର ଭୟାବହତା ନେଇ କରାଗଲା ଆଶଙ୍କା। ଚିତ୍ର ଅଧିକ ସ୍ପଷ୍ଟ ହେବାରୁ ଆକଳନ କରାଗଲା, ପଶ୍ଚିମବଙ୍ଗର ସୁନ୍ଦରବନ ତ୍ରିକୋଣ ଭୂମିରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫନ। ଓଡ଼ିଶାରେ 1999 ମହାବାତ୍ୟା ଅପେକ୍ଷା କମ୍, କିନ୍ତୁ ବୁଲବୁଲ ଅପେକ୍ଷା ଅଧିକ ପ୍ରଭାବ ପକାଇବା ନେଇ କରାଗଲା ପୂର୍ବାନୁମାନ। ଚାରିଟି ଜିଲ୍ଲାରେ ଅମ୍ଫନ ମୁକାବିଲା ପାଇଁ 4 ଜଣ ଆଇଏଏସ୍ ଓ 4 ଜଣ ଆଇପିଏସ୍ଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଲେ ରାଜ୍ୟ ସରକାର। ଆରମ୍ଭ ହେଲା ସମ୍ବେଦନଶୀଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା। ରାଜ୍ୟର 7ଟି ଜିଲ୍ଲାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ବାତ୍ୟା ମୁକାବିଲା ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ଏକ ବୈଠକରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହ ସଚିବ। ମେ 19 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବାତ୍ୟା ମୁକାବିଲା ନେଇ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିନ୍ତୁ ପୁଣି ଥରେ ଚରିତ୍ର ବଦଳାଇଲା ଅମ୍ଫନ। ମହାବାତ୍ୟା ଦୁର୍ବଳ ହୋଇ ପୁଣି ନେଲା ଅତି ଭୀଷଣ ବାତ୍ୟାର ରୂପ। ଏଥିସହ କମିଲା କ୍ଷୟକ୍ଷତିର ଆଶଙ୍କା। ମଙ୍ଗଳବାରରୁ ରାଜ୍ୟରେ ଆରମ୍ଭ ହୋଇଗଲା ବର୍ଷା ଓ ପବନ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସାଙ୍ଗକୁ କେତେକ ସ୍ଥାନରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିଲା। 20 ତାରିଖ ମଧ୍ୟାହ୍ନ ସୁଦ୍ଧା ପାରାଦୀପ ଓ ଅପରାହ୍ନ ସୁଦ୍ଧା ଅମ୍ଫନ ଅତିକ୍ରମ କଲା ବାଲେଶ୍ୱର ଉପକୂଳ। ଅପରାହ୍ନ 2:30 ବେଳକୁ ପୂର୍ବାନୁମାନ ମୁତାବକ ସୁନ୍ଦରବନ ନିକଟରେ ଆରମ୍ଭ ହେଲା ଅମ୍ଫନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। Bureau report, news 18 Odia.
Amphan ବାତ୍ୟାକୁ ନେଇ ଚିନ୍ତାରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସେ ସେତେବେଳେ ଅସହାୟ ହୋଇପଡ଼େ ମଣିଷ। ତେବେ ଏଭଳି ଅଭିଜ୍ଞତା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଭୟଙ୍କର ବାତ୍ୟାର ସାମ୍ନା କରିସାରିଛି ଦୁନିଆ। ଆସନ୍ତୁ ନଜର ପକାଇବା ଅତୀତର କିଛି ଭୟଙ୍କର ବାତ୍ୟା ଉପରେ, ବର୍ଷ ବର୍ଷ ପରେ ବି ଯାହାର ଦାଗ ଲିଭିନି। ବିପଦର ଅନ୍ୟ ନାଁ ବାତ୍ୟା। ଯେତେ ଭୟଙ୍କର ସେତେ କଷ୍ଟଦାୟକ। କିଛି ଘଣ୍ଟାରେ ସବୁ କିଛି ବର୍ବାଦ। ଜୀବନ ନିଏ, ନଷ୍ଟ କରେ ଜିନିଷ। ବର୍ଷ ବର୍ଷ ପରେ ବି ଲିଭେନି ଦାଗ। ଅନେକ ବାତ୍ୟାର ସ୍ମୃତି ଆଜି ବି ମନରେ। ଭୁଲି ହେବନି ସେ କଷ୍ଟଦାୟକ ସମୟ। ଟ୍ରାକିଂରୁ ପରଠୁ ଆରମ୍ଭ ହୁଏ ଭୟର ପରିବେଶ। ଲ୍ୟାଣ୍ଡଫଲ୍ ପୂର୍ବରୁ ହିଁ ଦେଖିବାକୁ ମିଳେ ବିପଦର ଝଲକ। ତାପରେ ଲ୍ୟାଣ୍ଡଫଲ୍ ଆୱାର, ଘଣ୍ଟା ଘଣ୍ଟା ଧରି ତାଣ୍ଡବ ରଚେ ବାତ୍ୟା। ତାପରେ ଛାଡ଼ିଯାଏ ଏମିତି ଚିତ୍ର ଯାହା ଯେତିକି କଷ୍ଟ ସେତିକି ଭୟାବହ। ଅତୀତରେ ଏମିତି ଅନେକ ବାତ୍ୟାର ତାଜା ଅଛି ସ୍ମୃତି। ଆସନ୍ତୁ ଏଭଳି କିଛି ବାତ୍ୟା ଉପରେ ନଜର ପକାଇବା। 1970 ମସିହାରେ ଏମିତି ଏକ ବାତ୍ୟାର ମୁକାବିଲା କରିଥିଲା ବାଂଲାଦେଶ। ସେତେବେଳେ ଏହି ବାତ୍ୟାର ତୀବ୍ରତା ଏତେ ଭୟଙ୍କର ନଥିଲେ ବି ଏହାକୁ ଟ୍ରାକ୍ କରିବାକୁ ବିକଶିତ ହୋଇନଥିଲା ଟେକ୍ନୋଲୋଜି। ବିନା ଆଗୁଆ ସୂଚନାରେ ସେତେବେଳର ଏହି ପୂର୍ବ ପାକିସ୍ତାନର ଉପକୂଳରେ ତାଣ୍ଡବ ରଚିଲା ବାତ୍ୟା। 185 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା। ଆଉ ତା ପରଠୁ ଏମିତି କ୍ଷୟକ୍ଷତି କଲା ଯେ କେହି କେବେ କଳ୍ପନା କରିନଥିଲେ। ଏଥିରେ ପ୍ରଭାବିତ ହୋଇଥିଲା 10ଟି ଜିଲ୍ଲା ଆଉ 5 ଲକ୍ଷରୁ ଅଧିକ ଲୋକ ଆଖି ବୁଜିଥିଲେ। ଏସିଆ ମହାଦେଶରେ 1800ରୁ 2009 ମଧ୍ୟରେ ଏମିତି ଅନେକ ବାତ୍ୟା ଅଙ୍ଗେ ନିଭାଇଛନ୍ତି ଉପକୂଳବର୍ତ୍ତୀ ଇଲାକା, ଯାହା ଯେତିକି ଲୋକଙ୍କ ଜୀବନ ନେଇଛି ସେତିକି କ୍ଷୟକ୍ଷତି ମଧ୍ୟ କରିଛି। ଟାଇଫୁନ୍ ଆଇଡା 1958 ମସିହା ସେପ୍ଟେମ୍ବରରେ ଜାପାନ ଉପକୂଳରେ 185 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କରିଥିଲା ଟାଇଫୁନ୍ ଆଇଡା। ହେଲେ ଲ୍ୟାଣ୍ଡଫଲ୍ ପରେ ପବନର ବେଗ 325 କିଲୋମିଟର ବେଗ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଏହା ଏତେ ଭୟଙ୍କର ଥିଲା ଯେ ବଡ଼ ବଡ଼ ବିଲ୍ଡିଂକୁ ମଧ୍ୟ ବର୍ବାଦ କରିଦେଲା। ଜାପାନରେ ଟାଇଫୁନ୍ ଆଇଡା ନେଇଥିଲା 1269 ଜଣଙ୍କର ଜୀବନ। ସେତେବେଳେ ପ୍ରାୟ 5 କୋଟି ଆମେରିକୀୟ ଡଲାରର ସମ୍ପତ୍ତି ନଷ୍ଟ କରିଥିଲା ଆଇଡା।
ଟାଇଫୁନ୍ ହେୟାନ ଦୁନିଆ ଏପର୍ଯ୍ୟନ୍ତ ସାମ୍ନା କରିଥିବା ସବୁଠାରୁ ଭୟଙ୍କର ବାତ୍ୟା ମଧ୍ୟରୁ ଚତୁର୍ଥ ହେଉଛି ଟାଇଫୁନ୍ ହେୟାନ। ଫିଲିପାଇନ୍ସରେ ଏହା ୟୋଲାଣ୍ଡା ନାଁରେ ଜଣାଶୁଣା। ଲ୍ୟାଣ୍ଡଫଲରେ ପବନର ବେଗ ଥିଲା 314 କିଲୋମିଟର। 2013 ନଭେମ୍ବର 3 ତାରିଖରେ ଏହାକୁ ଟ୍ରାକ୍ କରାଯାଇଥିଲା, ଆଉ ଏହାର ପ୍ରଭାବ 11 ନଭେମ୍ବରରେ ସରିଥିଲା। ଏହି ବାତ୍ୟାରେ ଫିଲିପାଇନ୍ସ, ଭିଏତନାମ ସହ ଦକ୍ଷିଣ ଚୀନର ଏକ ବଡ଼ ଅଞ୍ଚଳ ପ୍ରଭାବିତ ହୋଇଥିଲା। ଏହି ବାତ୍ୟା ନେଇଥିଲା 11,801 ଜୀବନ, ଯେଉଁଥିରେ ନଷ୍ଟ ହୋଇଥିଲା 68 କୋଟି 60 ଆମେରିକୀୟ ଡଲାର ସମ୍ପତ୍ତି। ଏଭଳି କ୍ଷୟକ୍ଷତି ଯାହା ଆଜି ବି ଲୋକଙ୍କ ମନରୁ ଲିଭିନି। ଟାଇଫୁନ୍ କିଟ୍ 1966 ମସିହାରେ 314 କିଲୋମିଟର ବେଗରେ ଆସିଥିଲା ଟାଇଫୁନ୍ କିଟ୍, ଯାହାକୁ ନେଇ ସେତେବେଳେ ସୃଷ୍ଟି ହୋଇଥିଲା ଭୟଙ୍କର ପରିବେଶ। ହେଲେ ଏହା ଲ୍ୟାଣ୍ଡଫଲ୍ କରିନଥିଲା, ବରଂ ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯାଇଥିଲା। ଟାଇଫୁନ୍ ଶୈଳୀ 1964 ସେପ୍ଟେମ୍ବର 3 ତାରିଖରେ ପୋନାପେ ପାଖରେ ସୃଷ୍ଟି ହୋଇ ପଶ୍ଚିମ ଆଡ଼କୁ ଗତି କରିଥିଲା ଟାଇଫୁନ୍ ଶୈଳୀ। 4 ଦିନ ପରେ ଏହାର ବେଗ ଥିଲା ଘଣ୍ଟା ପ୍ରତି 314 କିଲୋମିଟର। 9 ସେପ୍ଟେମ୍ବରରେ ଏହା ଫିଲିପାଇନ୍ସ ପହଞ୍ଚିଥିଲା। ପରେ ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପହଞ୍ଚିଲା ଚୀନ। ସେ ସମୟରେ ଏହା ଥିଲା ଭୟଙ୍କର ବାତ୍ୟା। ଟାଇଫୁନ୍ ଟିପ୍ 1979 ମସିହା ଅକ୍ଟୋବର 12 ତାରିଖରେ ଜାପାନରେ ଲ୍ୟାଣ୍ଡଫଲ୍ କରିଥିଲା ଟାଇଫୁନ୍ ଟିପ୍। ଲ୍ୟାଣ୍ଡଫଲ୍ ସମୟରେ ଏହା ଘଣ୍ଟା ପ୍ରତି ବେଗ ଥିଲା 305 କିଲୋମିଟର। ଏହି ବାତ୍ୟାରେ ଯାଇଥିଲା ପ୍ରାୟ 100 ଜଣଙ୍କର ଜୀବନ। କେବଳ ସେତିକି ନୁହେଁ, ଲକ୍ଷ ଲକ୍ଷ ଡଲାରର କୃଷି ଉତ୍ପାଦ ନଷ୍ଟ କରିଥିଲା ଏହି ବାତ୍ୟା। ଟାଇଫୁନ୍ କୋରା 1966 ଅଗଷ୍ଟ 30 ତାରିଖରେ ସମୁଦ୍ରରେ ସୃଷ୍ଟି ହେଲା ଟାଇଫୁନ୍ କୋରା। 5 ସେପ୍ଟେମ୍ବରରେ ଏହା ଓକିନାୱା ଦ୍ୱୀପରେ ଲ୍ୟାଣ୍ଡଫଲ୍ କଲା। ସେତେବେଳେ ଏହାର ଘଣ୍ଟା ପ୍ରତି ବେଗ ଥିଲା 280 କିଲୋମିଟର। କୋରା ଯୋଗୁଁ ହୋଇଥିଲା ଅନେକ କ୍ଷୟକ୍ଷତି। ହେଲେ ବଡ଼ କଥା ହେଉଛି ଏଥିରେ କାହାରି ଜୀବନ ଯାଇନଥିଲା। 7 ସେପ୍ଟେମ୍ବରରେ ଏହା ଉତ୍ତର ପୂର୍ବ ଚୀନ ଏବଂ 9 ସେପ୍ଟେମ୍ବରରେ ପହଞ୍ଚିଲା କୋରିଆ। ହରିକେନ୍ କ୍ୟାଟ୍ରିନା 2005 ମସିହା ଅଗଷ୍ଟ ମାସର ସେହି ଦୃଶ୍ୟକୁ କେହି କ'ଣ କେବେ ଭୁଲି ପାରିବ, ଯେତେବେଳେ ଆମେରିକାର ଲୁଇସିଆନା ଏବଂ ମିସିସିପିରେ ହିଟ୍ କରିଥିଲା କ୍ୟାଟ୍ରିନା। 23 ଅଗଷ୍ଟରେ 280 କିଲୋମିଟର ବେଗରେ ବୋହିଲା ପବନ, ଯାହାର ପ୍ରଭାବ 8 ଦିନ ପର୍ଯ୍ୟନ୍ତ ରହିଥିଲା। କାଟ୍ରିନା ନେଇଥିଲା 1833 ଜଣଙ୍କ ଜୀବନ, ଆଉ ଏଥିରେ ନଷ୍ଟ ହୋଇଥିଲା 108 ଆରବ ଆମେରିକୀୟ ଡଲାର ସମ୍ପତ୍ତି। ହରିକେନ୍ ଏଣ୍ଡୁ 1992 ମସିହା ଅଗଷ୍ଟ 16 ତାରିଖରେ ଟ୍ରାକ୍ ହୋଇଥିଲା ହରିକେନ୍ ଏଣ୍ଡୁ। 28 ଅଗଷ୍ଟରେ ଏହା ଫ୍ଲୋରିଡା, ଦକ୍ଷିଣ ପଶ୍ଚିମ ଲୁଇସିଆନା ଏବଂ ଉତ୍ତର ପଶ୍ଚିମ ବାହାମାସରେ ରଚିଥିଲା ତାଣ୍ଡବ। ସେତେବେଳେ ଏହାର ବେଗ ଥିଲା ଘଣ୍ଟା ପ୍ରତି 280 କିଲୋମିଟର। ଏହି ବାତ୍ୟାରେ ଯାଇଥିଲା 65 ଜଣଙ୍କର ଜୀବନ, ଆଉ ନଷ୍ଟ ହୋଇଥିଲା 26.5 ଆରବ ଆମେରିକୀୟ ଡଲାର ସମ୍ପତ୍ତି। ଏହି ବାତ୍ୟା ଯେ ଖାଲି ବର୍ବାଦ କରିଛି ତା ନୁହେଁ, ଅନେକ କିଛି ଶିଖାଇଛି ମଧ୍ୟ। ଖାସ୍ ସେଇଥିପାଇଁ ଆଜି ବେଶ ପୂର୍ବରୁ ବାତ୍ୟାକୁ ଟ୍ରାକ୍ କରାଯିବା ସହ ଜିରୋ କ୍ୟାଜୁଆଲିଟି ଉପରେ ଫୋକସ୍ ଦିଆଯାଉଛି। କ୍ଷୟକ୍ଷତି ଯେତେ ସମ୍ଭବ କମ୍ କରାଯାଉଛି, ତା ସହ ଧ୍ୟାନ ଦିଆଯାଉଛି ଯେମିତି କାହାରି ଜୀବନ ନ ଯାଉ। ହେଲେ ଯେତେ ଚେଷ୍ଟା କଲେ ବି ଏଇ ବାତ୍ୟା ଛାଡ଼ିଯାଏ ଏମିତି କିଛି ଦାଗ, ଯାହା ସବୁଦିନ ଯାଏ ତାର କଷ୍ଟକୁ ମନେ ପକାଇଥାଏ। Bureau report, news 18 Odia. ସମୟ ସରିଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାତ୍ୟା ବିପତ୍ତିକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।